ଦେଖନ୍ତୁ, ଲଞ୍ଚ ଟାଇମ୍ରେ ଲଞ୍ଚ ଆସିଯାଇଛି। ଭାତ, ତା ସାଙ୍ଗକୁ ଆମ୍ବ ଖଟା, ତା ସାଙ୍ଗକୁ ପୋଟଳ ଆଳୁ ଭଜା, ଡାଲି। ଏଇଟା ହେଲା ଚଣା ଆଳୁ ତରକାରୀ, ତା ସାଙ୍ଗେ କାଗି ଲେମ୍ବୁ, ପିଆଜ, ଲଙ୍କା, ଲୁଣ। ଏଠି ମା ବି ଖାଉଛନ୍ତି, ସାର୍ ବି ଏଠି ଖାଉଛନ୍ତି। ଆମେ ଯେଉଁଠି ରୁମ୍ ନେଇଥିଲୁ, ସେ ଓନର୍ ହିଁ ମିଲ୍ ବନେଇକି ଦେଉଛନ୍ତି ଖାଇବାକୁ। ଆମେ ସେଇଠୁ ହିଁ ମିଲ୍ ଅର୍ଡ଼ର କରିଦେଇଥିଲୁ। ଆମର ମିଲ୍ ଆସିକି ପହଞ୍ଚିଯାଇଛି। ଚାଲନ୍ତୁ ଏବେ ଖାଇବା।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Good afternoon, welcome back to my channel. ଆଜିର ବ୍ଲଗ୍କୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ, ଏକଦମ ବିନ୍ଦାସ ଥିବେ। ଆମେମାନେ ଏଠି ବହୁତ ବଢ଼ିଆ ଅଛୁ, ପୁରୀରେ ତ ଏନ୍ଜୟ କରୁଛୁ। ଚାଲନ୍ତୁ, ଗୋଟେ ନୂଆ ବ୍ଲଗ୍ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଏବେ ଟାଇମ୍ ବର୍ତ୍ତମାନ ପାଇଁ 3ଟା ହେଇଗଲାଣି। ଦେଖନ୍ତୁ, ମୁଁ ରେଡ଼ି ହେଇଛି, ଗୋଟେ ଶାଢ଼ୀ ପିନ୍ଧିଛି, ସାର୍ ବି ରେଡ଼ି ହେଇଗଲେଣି, ମା ଆଉ ପୁଅ ତଳକୁ ପଳେଇଲେଣି। ଚାଲନ୍ତୁ ଏବେ କୁଣାର୍କ ବାହାରିବା। ଗରମ ତ ଯେଉଁ ଭଳିଆ ହେଉଛି, ସିଚୁଏସନ୍ ବହୁତ ଖରାପ। ମୋ ମୁହଁରେ କିଛି ବି ନଥିଲା, ଏବେ ବହୁତ କିଛି ବାହାରି ପଡ଼ିଲାଣି ମୁହଁରେ। ମୁଁ କିଛି ବି କ୍ରିମ୍ ୟୁଜ୍ କରିନି, ଖାଲି ସିନ୍ଦୁର ଟିକେ, ଲିପଷ୍ଟିକ୍ ଟିକେ ୟୁଜ୍ କରିଛି। ଚାଲନ୍ତୁ ଏବେ ବାହାରିକି ଯିବା କୁଣାର୍କ। ଆମେ ବସ୍ରେ ଯିବୁ କି ଅଟୋରେ ଯିବୁ ଜଣା ନାହିଁ, ବଟ୍ ଚାଲନ୍ତୁ କୁଣାର୍କ ଯିବା।
ବସ୍ରେ କୁଣାର୍କ ଯିବୁ। ବସ୍ ଛାଡ଼ିନି, ଲୋକ ବି ହେଇନାହାନ୍ତି, ସିଟ୍ ଫାଙ୍କା। ମା ପଛରେ ବସିଛନ୍ତି। ଏଠି କାଳିଜାଇ ଯିବା ପାଇଁ ନା?
ଆମେମାନେ ଆସିକି କୋଣାର୍କରେ ପହଞ୍ଚି ସାରିଛୁ। ସାର୍ ଆମର ଆଗରେ ଚାଲିଛନ୍ତି। ମୁଁ ଶାଢ଼ୀଟା ପିନ୍ଧିକି ବେଶୀ ଭଲସେ ଚାଲିପାରୁନି, ସେଥିପାଇଁ ଚାଲିଛି ପଛରେ। ଆଉ ଅଛି, ଚାଲ ଦୋକାନରୁ କିଣିଦେବି। ଏଟା କୁଣାର୍କ ମାର୍କେଟ, ବ୍ୟାଗ, ଠାକୁର।
ହଉ ହଉ, ଚାଲ ନବ। ଆମେ ଟିକେ ଭିତରୁ ଆସିଲା ପରେ ଯାହା ନବା କଥା ନବ। ଭିତରକୁ ଯାଇନାହାନ୍ତି ପରା। ଆସ ଆସ ଆସ। କ'ଣ ନେଲ? ସେଟା କ'ଣ? ଆମେମାନେ ଟିକେଟ୍ କରିନେଲୁ ଟିକେଟ୍ କାଉଣ୍ଟରରୁ, ଜଣକା 40 ରୁପିସ୍ ଟିକେଟ୍। ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ କୁଣାର୍କ ମନ୍ଦିର। ଆଉ ଗୋଟେ ପିଲା ଆମର ଗୋଟେ ବାଟୁଳି କିଣିଛି, କୋଉଠି କାହାକୁ ମାରିବ କିଏ ଜାଣିଛି। ଆଉ ଗୋଟେ ଖାଉଛି ଗୋଟେ ସୁନ ପାମ୍ପୁଡ଼ିଟା, କହୁଛି ଏଇଟା କୋଣାର୍କରେ ମିଳୁଛି। କେମିତି ଲାଗୁଛି? ଟେଷ୍ଟ ଲାଗୁଛି ନା? ଆଉ କେତେ ଏନ୍ଜୟ କରୁଛ? ବହୁତ ଏନ୍ଜୟ କରୁଛ। ହାଇଦ୍ରାବାଦରେ ଭଲ ଲାଗେ ନା ଓଡ଼ିଶାରେ ଭଲ ଲାଗୁଛି? ହାଇଦ୍ରାବାଦରେ ଭଲ ଲାଗେ। ଆଉ ଓଡ଼ିଶା କାହିଁକି ଆସିଛ? ଟାଇମ୍ ବର୍ତ୍ତମାନ ପାଇଁ 5:30 ହେଇଗଲାଣି। ଆମେ ଭାବୁଛୁ 5:30ରେ ହିଁ ଏଣ୍ଟ୍ରି ବନ୍ଦ ହେଇଯାଏ, ନା 8ଟା ବେଳକୁ ବନ୍ଦ ହୁଏ, ସନ୍ଧ୍ୟା ରାତି 8ଟା ବେଳକୁ ବନ୍ଦ ହୁଏ। ଭିତରକୁ ଚାଲିଛୁ, ବହୁତ ଲୋକ ଆସୁଛନ୍ତି। ଆଗ୍ନିକ ଚାଲିଛି ମୋ ସାଙ୍ଗରେ। ଆମର ସାର୍ ଆଉ ତାଙ୍କ ମମି ଆଗରେ ଆଗରେ ଚାଲିଛନ୍ତି। ସେ ମା ପୁଅ ଆଗରେ ଚାଲିଛନ୍ତି, ଆମେ ମା ପୁଅ ପଛରେ ଚାଲିଛି। ହଁ, ଖାଅ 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 ଖାଅ। ଦେଖନ୍ତୁ, ସବୁ ଶିଳାରେ ତିଆରି ହେଇଛି, ପଥରରେ। ଏଠି ଓଡ଼ିଆରେ ଲେଖା ହେଇଛି ସୂର୍ଯ୍ୟ ମନ୍ଦିର କୁଣାର୍କ କେବେ ହେଇଥିଲା, ତ କ'ଣ କହନ୍ତି। ଏଠି ଇଂଲିଶରେ ଲେଖା ହେଇଛି, ଫାଷ୍ଟ ହିନ୍ଦୀରେ ଥିଲା।
ଆଜ୍ଞା, ଜଳିବ ଜଳିବ। ତମେ ଏପଟେ ଆସ। ନା ନା, ଦେଖନ୍ତୁ, ମୁଁ ପୁରା ବୁଲି ଆସିଲି ତା ଚାରିପିଠି। 5 ମିନିଟ୍ ମୋତେ ଲାଗିଲା, 5 ମିନିଟ୍ 20 ସେକେଣ୍ଡ। ଚାଲ, ଷ୍ଟେପ୍। ମୁଁ ଉପରକୁ ଯାଇ, ତମେ ସେଠି ଛିଡ଼ା ହେଇଥାଅ, ମୁଁ ତମର ଗୋଟେ ଭିଡ଼ିଓ ନେବି। ଆଉ ଯାଇବନି, ଆଉ ଯାଇବନି, ଆଉ ନୁହେଁ। କ'ଣ ପଥର ଖସି ପଡୁଛି? ଡେଲି ଖସୁଛି ନା ଯେତେବେଳେ ପାରେ ସେତେବେଳେ ଖସୁଛି?
ନାଇଁ, ପବନ ଆଜି ବର୍ଷା ହେଇଛି।
ହଁ, ପବନ ହେଲେ ଖସୁଛି। ବହୁତ ଦିନ ପୁରୁଣା ମନ୍ଦିର ହେଇଗଲାଣି ନା।
800, ଏଇଟା ହେଲା କେତେ, 2023 ମା।
ହଁ।
1200କୁ ମାଇନସ୍ କର।
1200।
22, 23 ଇଣ୍ଟୁ ମାଇନସ୍ ହବ 1200 ଖ୍ରୀଷ୍ଟାବ୍ଦ।
ହଁ, ସେତିକି ବର୍ଷ ହେଲାଣି ମନ୍ଦିର।
823 ବର୍ଷର ମନ୍ଦିର।
ମନ୍ଦିର, ହଁ।
ବେଟା।
अंकल के पास जाओ, अंकल के पास जाओ, नाम बता दो, जाओ जी, प्लीज जाओ। मेरा राजा है ना तुम, मेरा राजा है ना। ଥକି ଯାଇଛି।
ଗୋଟିଏ ପୁଅ।
ମା ପୁଅ ଷ୍ଟେପ୍ରୁ ଓହ୍ଲଉଛୁ, ବଡ଼ ବଡ଼ ଷ୍ଟେପ୍ ରେ ବାପା। ଆଗ୍ନିକୁ ଟିକେ ବି କଷ୍ଟ ନାହିଁ। ଧୀରେ ଧୀରେ ଧୀରେ। ଆମେ ଏବେ ବୁଲି ସାରିନୁ କୋଣାର୍କ, ଚାଲିନୁ ଏବେ ବାହାରକୁ। ଯେଉଁ ବାଟେ ଏଣ୍ଟ୍ରି କରିଥିନୁ ସେ ବାଟେ ବାହାରିମୁନୁ, ଅଲଗା ରାସ୍ତାରେ ବାହାରିମୁ। ଏବେ ବାହାରୁଛୁ। ମା ଆମର କ'ଣ ସବୁ ପଚାରୁଛନ୍ତି, ସାର୍ ଆମର ତାଙ୍କୁ ସବୁ ବୁଝାଉଛନ୍ତି। ଆମେ ମା ପୁଅ ଖାଲି ଫଟୋ ଉଠେଇବୁ ଆଉ ଭିଡ଼ିଓ କରିବୁ, ସେଇଥିରେ ବ୍ୟସ୍ତ ଅଛୁ। ଫୁଲ ଫୁଲ, ସନ୍ଧ୍ୟା ହେଇଗଲାଣି। ଏଇଠି ଲେଖା ହେଇଛି ପ୍ରସ୍ଥାନ। ଗ୍ରହ ମନ୍ଦିର, ନଅ ଜଣ ନଅ ଯେଉଁ ନଅଟା ଯେଉଁ ଗ୍ରହ ଥାଏ, ସେ ଗ୍ରହର ମନ୍ଦିର। ଏଠି ସବୁ ଠାକୁର ଦେବାଦେବୀ ଅଛନ୍ତି।
ମାଗେନି ଜୀବନେ କେବେ ଏତେ ବଡ଼ ଭରସି ପ୍ରଭୁ।
ଆମେ ଆସିକି ପହଞ୍ଚିଗଲୁ ଏବେ ମାଉସୀ ମା ମନ୍ଦିର ପାଖରେ। ସେଇଠୁ ହିଁ ବସ୍ରେ ଯାଇଥିଲୁ କୋଣାର୍କ। ଆଗ୍ନେୟଗିରି ତା ବାପାର ବସିଛନ୍ତି, ଆମେ ମାଙ୍କର। ଏବେ ମନ୍ଦିର ପାଖରେ ପହଞ୍ଚିଯିବୁ, ବସ୍ରୁ ଓହ୍ଲେଇବୁ, ଟିକେ ଠାକୁର ଦର୍ଶନ କରିକି ପୁଣି ରୁମ୍କୁ ଫେରିବା। ୱାଓ, ରାତି ଟାଇମ୍ରେ ସମୁଦ୍ର କୂଳ କେତେ ସୁନ୍ଦର। ସ୍ୱର୍ଗଦ୍ୱାର ଆପଣମାନଙ୍କ ସେବାରେ।
ଆଗୁ ଧୀରେ ଧୀରେ।
ଏଇଟା ସ୍ୱର୍ଗଦ୍ୱାର। ଆମେ ଯେତେବେଳେ ଆସିଥିଲୁ ଏମିତି ନଥିଲା, ଏବେ କିନ୍ତୁ ବହୁତ ବଢ଼ିଆ ନୂଆ ସିଷ୍ଟମ୍ ସବୁ ହେଇଯାଇଛି।
ସାଇଡ ସାଇଡ।
ଏଇ ବାଟେ ଯିବା।
ସାଇଡ।
ପାଗଳ ଏନେ।